2017 ମସିହାରେ କାରଖାନା କର୍ତ୍ତୃପକ୍ଷ ଶ୍ରମିକଙ୍କ ଛଟେଇ କରିବା ଆରମ୍ଭ କରିବା ସହ ଅକ୍ଟୋବରରେ ହଠାତ୍ ବିନା କୌଣସି ନୋଟିସରେ ବ୍ଲାଷ୍ଟ ଫର୍ନେସ୍ ବନ୍ଦ କରି ଉତ୍ପାଦନ ବନ୍ଦ କରିଦେଇଥିଲେ।
28,000 करोड़ का लोन लिया, पर उसे कभी नहीं चुकाया।
आखिर आज आलोक इंडस्ट्रीज का शेयर 5% से क्यों टूट गया?
ଦେଶକୁ ଦୀପାବଳି ଉପହାର, ବଦଳିଲା ଜିଏସଟି ସ୍ଲାବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆପଣ ଭିଡ଼ିଓ ଦେଖିକି କିଛି ଅନୁମାନ କରୁଥିବେ ତ ନିଶ୍ଚିତ। ହେଲେ ଏ ଭିଡ଼ିଓ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଭିଡ଼ିଓ ଜମା ସ୍କିପ୍ କରିବେ ନାହିଁ ଆଉ ଶେଷ ଯାଏ ଦେଖନ୍ତୁ। ଆପଣ ନିଶ୍ଚିତ ଜାଣିପାରିବେ କି ଆମର ଭାରତ ବର୍ଷରେ, ଆମର ଓଡ଼ିଶାରେ କ'ଣ। ଆପଣମାନେ ତ ଜାଣିଛନ୍ତି, 2017ରୁ ଜିଏସଟି ଲାଗୁ ହୋଇଥିଲା। ସେଟା ହେଉଛି 18% ଜିଏସଟି ଲଗାଉଥିଲେ ସବୁ ଜିନିଷରେ। ହେଲେ ହଠାତ୍ 8 ବର୍ଷ ପରେ ସେପ୍ଟେମ୍ବର 22, 2025 ବେଳକୁ କାହିଁକି ସେ 18% କମ୍ କରିଦେଇଛନ୍ତି ବିଜେପି ସରକାର? କ'ଣ ବିହାରରେ ଇଲେକ୍ସନ ଥିବା ଯୋଗୁଁ ହଠାତ୍ କିରି ଜିଏସଟି କମେଇଦେଲେ? ସେଇଟା ଗୋଟେ ଚିନ୍ତା କରିବା ସମୟ। ହେଲେ ଯେଉଁ ସମୟରେ ଯେଉଁ ଜିଏସଟି ଆଗରେ କାଟୁଥିଲେ, 2017ରୁ 2025 ଯାଏଁ ଯେଉଁ ଜିଏସଟି କାଟିଛନ୍ତି, ସେ ପଇସା ଗଲା କୁଆଡ଼େ? ଆପଣମାନେ ତ ଜାଣିଛନ୍ତି, ବିଶ୍ୱ ଭାରତରେ 2020 ମସିହାରେ ଯେଉଁ କରୋନା ସମୟରେ, କୋଭିଡ ସମୟରେ ଯେଉଁ ହଇରାଣ ହରକତ ଲୋକମାନେ ହେଉଥିଲେ, ସେ ବିଷୟରେ ଆଲୋଚନା କରିଲେ ବହୁତ ଦୁଃଖ ଲାଗେ। ହେଲେ ସେ ସମୟରେ ଜିଏସଟି ଯିଏ କମ୍ କରିଲେ ନାହିଁ, ଯେଉଁ କରୋନା ଟାଇମରେ ଲୋକମାନେ ଘରୁ ବାହାରି ପାରୁନଥିଲେ, ଅନ୍ଧଭକ୍ତମାନଙ୍କୁ ଦଶହରାର ଗିଫ୍ଟ ଦେଇଛନ୍ତି ଆଉ ମିଠା ଖାଇବାକୁ କହୁଛନ୍ତି।
କୋଭିଡ ଭ୍ୟାକ୍ସିନ ସମୟରେ ଆପଣମାନେ ମନେ ରଖିବା ଉଚିତ, ଲୋକମାନେ ଯେତେବେଳେ ମରଣ ସହିତ ଲଢୁଥିଲେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜି ଏଇ ଜିଏସଟି ଆକାରରେ କୋଟି କୋଟି ଟଙ୍କା ସେ ସେତେବେଳେ ବି ଲୁଟ୍ କରିଛନ୍ତି। ସେତେବେଳେ ବି ଛାଡ଼ ଦେଇନାହାନ୍ତି, ସେତେବେଳେ ବି ସେ କ୍ଷମା କରିନାହାନ୍ତି ଯେ ଲୋକମାନେ ବର୍ତ୍ତମାନ କୋଭିଡ ଭ୍ୟାକ୍ସିନରେ ମରଣ ମୁହଁରେ ଲୁଟୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଜିଏସଟି ଛାଡ଼ିବୁ ନାହିଁ।
ଏଇ 8 ବର୍ଷ ଜିଏସଟି ନାମରେ ଯେଉଁ ଶୋଷଣ କରିଲା ବିଜେପି ସରକାର, ସେ ଟୋଟାଲ ଆମାଉଣ୍ଟ ହେଉଛି 55 ଲକ୍ଷ କୋଟି ଟଙ୍କା। ଏଇ ଜିଏସଟି ପଇସାରେ ସେ ବିଜେପି ସରକାର କ'ଣ କରିଛନ୍ତି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ତ ଜାଣିଥିବେ, ଆଧୁନିକ ମେଟାଲିକ କମ୍ପାନୀକୁ ଭାରତ ସରକାର 5371 କୋଟି ଟଙ୍କା ତାକୁ ଋଣ ଦିଆହେଇଥିଲା। ହେଲେ ସେ ଋଣ ସିଏ ସୁଝି ପାରିଲା ନାହିଁ। ସେଥିପାଇଁ ତାକୁ କେନ୍ଦ୍ର ସରକାର, ଆମର ବିଜେପି ସରକାର 410 କୋଟି ଟଙ୍କା ତାକୁ ଋଣ ମାଫ କରିଦେଇଥିଲେ, ଋଣ ଛାଡ଼ କରିଦେଇଛନ୍ତି 410 କରୋଡ଼ ଟଙ୍କା।
ଆଧୁନିକ ମେଟାଲିକ ଲିମିଟେଡ କମ୍ପାନୀ ଋଣ 5371 କୋଟି ଟଙ୍କା, କେବଳ କେନ୍ଦ୍ର ସରକାର ମାଫ କରିଛନ୍ତି 410 କୋଟି ଟଙ୍କା।
ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା, ଯାହାକୁ ନେଇ ଜିଲ୍ଲାରେ ଗଢ଼ି ଉଠିଥିଲା ଅନେକ କଳକାରଖାନା। ସେଗୁଡ଼ିକ ମଧ୍ୟରୁ ପ୍ରମୁଖ ଥିଲା କୁଆଁରମୁଣ୍ଡା ଆଧୁନିକ ମେଟାଲିକ୍ସ କାରଖାନା। 2015 ମେ 15 ତାରିଖରେ କାରଖାନାକୁ ଦେବାଳିଆ ଘୋଷଣା କରିଥିଲେ ବ୍ୟାଙ୍କ।
ଆଲୋକ ଇଣ୍ଡଷ୍ଟ୍ରିକୁ, ଏଟା ତ ମୁକେଶ ଆମ୍ବାନୀର ତାର କମ୍ପାନୀ, ତାକୁ ଋଣ ଦିଆହେଇଥିଲା 38,526 କୋଟି ଟଙ୍କା। ହେଲେ ତାକୁ ଛାଡ଼ କେତେ କରିଦେଇଛନ୍ତି ଜାଣିଛନ୍ତି? ତାକୁ ଛାଡ଼ କରିଦେଇଛନ୍ତି 24,500 କୋଟି ଟଙ୍କା ତାକୁ ମାଫ କରିଦେଇଛନ୍ତି।
ଆଲୋକ ଇଣ୍ଡଷ୍ଟ୍ରି କି ଆସନ୍ତୁ, 29,526 କୋଟି ଟଙ୍କା ବାକି, 29,526 କୋଟି ଟଙ୍କା ବାକି। 500 କୋଟି ଟଙ୍କା ଜମା କରାଯାଇଛି, 24,472 କୋଟି ଟଙ୍କା ତାଙ୍କୁ ମାଫ କରାଯାଇଛି।
आखिर आज आलोक इंडस्ट्रीज का शेयर 5% से क्यों टूट गया? इसका कारण यह है कि कंपनी ने अपने क्वार्टरली 1 के नंबर पेश किए हैं, जिसमें कंपनी ने 176.48 करोड़ रुपए का नेट लॉस किया है। साथ ही कंपनी की जो बिक्री है या समझ लीजिए रेवेन्यू, उसमें भी सालाना आधार पर 8.69% की गिरावट आई है, जो कि 884.52 करोड़ रुपए रही।
ସେଇଭଳିଆ ଆଉ ଗୋଟେ କମ୍ପାନୀ ଅଛି, ଏ ଏମ୍ ଟେକ୍ ଅଟୋ କମ୍ପାନୀକୁ ଭାରତ ସରକାର, କେନ୍ଦ୍ର ସରକାର, ବିଜେପି ସରକାର 12,641 କୋଟି ଟଙ୍କା ତାକୁ ଋଣ ଦେଇଛନ୍ତି। ହେଲେ ସେ କମ୍ପାନୀ 2615 କୋଟି ଟଙ୍କା ସିଏ ସୁଝିଛି। ହେଲେ 10,000 କୋଟି ଟଙ୍କା ତାକୁ ଛାଡ଼ କରିଦେଇଛନ୍ତି ଆମର ମୋଦି ସରକାର, ବିଜେପି ସରକାର ଆଉ କେନ୍ଦ୍ର ସରକାର।
ଏମଟେକ୍ ଅଟୋ ଲିମିଟେଡ କମ୍ପାନୀ କି ଆସନ୍ତୁ, 12,641 କୋଟି ଟଙ୍କା ଋଣ ବାକି ଥିଲା, ଜମା କରିଛନ୍ତି 2615 ଟଙ୍କା।
ହଜାର ଟଙ୍କା, ତେବେ 10,000 କୋଟି ଟଙ୍କା ତାଙ୍କୁ ମାଫ କରାଗଲା।
ଏଇଭଳିଆ କେତେ ବଡ଼ ବଡ଼ କମ୍ପାନୀକୁ ମୋଦି ସରକାର, କେନ୍ଦ୍ର ସରକାର ତାକୁ ଲୋନ୍ ଦେଇଥିଲେ। ହେଲେ ଏଇ ଯେଉଁ ତିନିଟା କମ୍ପାନୀ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ସେ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇସାରିଛି। ଆମ ଭଳିଆ ଗରିବ ଲୋକମାନଙ୍କ ଠାରୁ ଯେଉଁ ଜିଏସଟି ନାମରେ ଯେଉଁ ଶୋଷଣ କରିଲେ, ଏସବୁ ଇଏ ପଇସା ସେ କୋଉ ଭଳିକା ଖର୍ଚ୍ଚ କରିଛନ୍ତି ବିଜେପି ସରକାର ଆଉ ମୋଦି ସରକାର? ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଭିଡ଼ିଓଟି ସେୟାର କରନ୍ତୁ ଆଉ ଓଡ଼ିଶାରେ ପ୍ରତ୍ୟେକ ଘରେ ନିହାତି ଭିଡ଼ିଓ ପହଞ୍ଚିବା ଦରକାର। ହେଲେ ଆମର ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ଏତେ ବଡ଼ ବଡ଼ କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ଲୋନ୍ର ମାଫ କରିଦେଉଥିବା ବେଳେ ଆମର ଚାଷୀ ଭାଇ ଲୋନ୍ କରି ସେ ଚାଷ କାମ କରୁଛି, ଧାନ ଚାଷ କରୁଛି, ଗହମ ଚାଷ କରୁଛି, ଆଖୁ ଚାଷ କରୁଛି। ହେଲେ ତାର ଋଣ କେବେ କ୍ଷମା ହେଇପାରିବ ନାହିଁ, କେବେ ମାଫ ହେଇପାରିବ ନାହିଁ। ଆମର ଚାଷୀ ଭାଇମାନେ 70% ଚାଷୀ ସେ ହଳ କରୁଛନ୍ତି, ଟ୍ରାକ୍ଟର ସାହାଯ୍ୟରେ ହଳ କରୁଛନ୍ତି ଆଉ ପାୱାର ଟିଲରରେ ହଳ କରୁଛନ୍ତି।
ଆପଣ ଡିଜେଲ ପେଟ୍ରୋଲ ଜିଏସଟି କମେଇଲେ କି, ଯୋଉଟା କି କୃଷକ ମାନଙ୍କ ପାଇଁ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଆବଶ୍ୟକତା ରହିଛି, କିନ୍ତୁ ଆପଣ ସେଥିପ୍ରତି ଗୁରୁତ୍ୱ ବହନ କରୁନାହାନ୍ତି।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଆପଣ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ଫେସବୁକ୍ରେ ଦେଖୁଛନ୍ତି ତ ଫଲୋ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।